Hey all, good morning. Welcome back to my new vlog. ସକାଳେ ମୁଁ ମନ୍ଦିର ଯାଇକି ଆସିଯାଇଛି। ଆଜି ହେଲା ଶ୍ରାବଣ ମାସର ଫାର୍ଷ୍ଟ ସୋମବାର। ତ ସକାଳୁ ସକାଳୁ ମୁଁ ଯାଇକି ପୁରା ଭଲସେ ଦର୍ଶନ ବି କରିନେଇଛି। ମୋର ପୁରା ମୁଁ ନେଇଥିବା ଜଳାଭିଷେକ ବି ହେଇଗଲା। ପୁରା ଆରାମସେ 10-15 ମିନିଟ୍ ଭଗବାନଙ୍କ ପାଖରେ ଧ୍ୟାନ ସେ ବସିଲି, ଯେଉଁଟାକି ପୁରା ପରଫେକ୍ଟଲି ଧ୍ୟାନ ହେଇପାରିଲାନି, କାହିଁକିନା ରୋଡ଼ ସାଇଡ଼୍ରେ ହିଁ ମନ୍ଦିରଟା, ଗାଡ଼ି ପେଁ ପାଏଁ ପେଁ ପାଏଁ ହେଇକି ଏତେ ଠିକ୍ସେ ହେଇପାରିଲାନି। ଆପଣମାନେ ଭାବୁଥିବେ ନା, ଏମିତି ମୁଣ୍ଡରେ ବନ୍ଧା ବାନ୍ଧି କରିକି ଏ କୁଆଡ଼େ ମନ୍ଦିର ଯାଇଥିଲା, କାଳେ ମିଛ କହୁନି ତ? ସେମିତି ମିଛ କିଛି ବି ନାହିଁ, କାହିଁକିନା ମନ୍ଦିରଟା ଆମର ବାଉଣ୍ଡ୍ରି, ଘର ବାଉଣ୍ଡ୍ରି ଭିତରେ ହିଁ ମନ୍ଦିରଟା, ଆଉ ମନ୍ଦିରରେ ବାବା ହିଁ ପୂଜା କରନ୍ତି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଯାଇଥିଲି, ଦୀପ ସବୁ ତିଆରି କରିଦେଇଥିଲି ଆଉ ମୋ ନାଁରେ ଜଳାଭିଷେକ ବି କରିଦେଲେ ବାବା। ମୁଁ ନେଇକି ଯାଇଥିଲି ପାଣି। ତ ଏମିତି ହେଇଗଲା ମୋର ସକାଳର ପୁରା ପୂଜା ସରିଲା, ଦର୍ଶନ ସରିଲା, ଆରାମସେ ପାଦୁକା ବି ସାରିଲି, ଘରକୁ ଏବେ ଆସିଲି। ତ ଆଜି ବ୍ଲଗ୍ଟା ମୁଁ ବନାଉଛି, ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣରେ ମୁଁ ବନେଇବି। ସପୁରୀ ପଣସ ନେଇକି ଆସିଥିଲି ପହରଦିନ, ତାର ଖଟା, ଭାତ, ଡାଲମା ଆଉ ଶାଗ। ସେ ଯେଉଁ ଲାଲ ଲାଲ ଶାଗ, ସେଇଟା ତ ମିଳିପାରିଲା। ହଉ, ମୁଁ ଗପୁଥିଲି, ଏମିତି ଗପୁଥିବି। ଫାର୍ଷ୍ଟ ତ ମୁଁ ମୋ ଚୁଟି ଶୁଖେଇଦେବି, ଡ୍ରେସ୍ ଚେଞ୍ଜ କରିବି, ତାପରେ କିଛିଟା ଗୋଟେ ଖାଇଦେବି। ଖାଇବି ମାନେ କ'ଣ? ହଁ, ସେ ଆପଲ୍ ବାନାନା ସବୁ ନେଇକି ଆସିଛି ନା କାଲି ସନ୍ଧ୍ୟାରେ, ତାକୁ ହିଁ ମିକ୍ସ କରିକି ଗୋଟେ ପ୍ରୋଟିନ୍ ସେକ୍ ବନେଇକି ପିଇଦେବି। ନାଇଁ ଯଦି ଅଟା ଚକଟା ଅଛି କାଲିର, ଚିନି ପରଟା କରିବି ଭାବୁଛି, ବଟ୍ ସେଇଟା କାଲି ଟିକେ ପିଆଜ ରସୁଣ ମିଶି ଯାଇଥିଲା ନା, ଆଜି ଭଲ ଲାଗିବନି, ତ ଥାଉ, ବସ୍ ଖାଲି ପ୍ରୋଟିନ୍ ସେକ୍ ଟିକେ ବନେଇକି ପିଇଦେବି। ଓକେ, ମୁଁ କିଛି କହିବିନି କହିବିନି ବୋଲି ଏତେ ସାରା ଗପି ସାରିଲିଣି। ଦେଖା ହବା ରୋଷେଇ କଲାବେଳେ। ଡାଲମା ପାଇଁକି ମୁଁ କାଟିକି ରଖିଦେଇଛି ସାରୁ, ବୋଇତାଳୁ, ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା, ଅଦା 2 ପିସ୍ ଛେଚିକି ରଖିଛି। କଞ୍ଚା କଦଳୀ ଆଉ ବାଇଗଣକୁ ଏମିତି ହଳଦୀ ପାଣିରେ ପକାଇ ଦେଇଛି, କାହିଁକିନା କଳା ହେଇଯିବ ଖାଲିରେ ରଖିଲେ। ଆଉ ଏଇଟା ମୁନିଗା ଶାଗ। ମୁଁ ଡାଲମା ପାଇଁକି ତିନି ପ୍ରକାରର ଡାଲି ନେଇଛି, କାନ୍ଦୁଲ ଡାଲି, ମୁଗ ଡାଲି ଆଉ ବୁଟ ଡାଲି। ତାକୁ ଭଲସେ ଭାଜିକି ବତୁରେଇକି ରଖିଥିଲି ଯେ ଯେତେବେଳେ ବି ଡାଲମା କରିବେ ନା, ଏମିତି ଡାଲିଟାକୁ ଭାଜିକି କଲେ ବହୁତ ଟେଷ୍ଟ ଆସେ। ଆଉ ମୁଁ ଯେତେବେଳେ ବି ଡାଲମା କରେ, ଏମିତି ଟିକେ ମିକ୍ସ କରିକି କରେ, କାହିଁକିନା ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସେ। ତ ସିଝାରେ ମୁଁ ପକାଇଦେଲି ଟମାଟୋ, ପନିପରିବା ସବୁ, ଦୁଇଟା କଞ୍ଚା ଲଙ୍କା, ଅଦା। ଆପଣ ଆପଣଙ୍କ ହିସାବରେ ରାଗ କରିପାରିବେ। ମୁଁ ରାଗ ଏତେ ଖାଏନି, ତ ମୁଁ ଏତେ କଲିନି। ତ ଡାଲି ହେଇଗଲା, ତା ଗ୍ୟାସ୍ ଯିବା ପାଇଁକି ମୁଁ ରଖିଦେଲି। ଆଉ ଏଇଠି ମୁଁ ଷ୍ଟାର୍ଟ କଲି ମୋର ସପୁରୀ ଖଟା। ସେଥିପାଇଁ ପକାଇ ଦେଇଥିଲି ପାନମଧୁରୀ ସବୁ, ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା ସବୁ, ସରି, କଞ୍ଚା ଲଙ୍କା ନାହିଁ, ଶୁଖିଲା ଲଙ୍କା ପକାଇଥିଲି। ତାର ଯେଉଁ ଫୁଟଣ ପରେ ଯେଉଁଟା ବାସ୍ନାଟା ଆସେ ନା, ବଢ଼ିଆ ଲାଗେ ପୁରା। ମାନେ ଖଟାର ଫୁଟଣ ବାସ୍ନାଟା ମୋତେ ବଢ଼ିଆ ଲାଗେ। ଖଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଥିରେ ମୁଁ ପକାଇଥିଲି ଗୁଡ଼। ଚିନି ମୋତେ ଏତେ ଭଲ ଲାଗେନି, ତ ଆମ୍ବିଳ ଖଟା ଏସବୁରେ ଗୁଡ଼ ପକାଇଲେ ହିଁ ଭଲ। ଏଇଠି ହେଇଗଲା ମୋର କ୍ଷୀରି ରେଡ଼ି, ପୁରା ମନ୍ଦିର ଷ୍ଟାଇଲରେ। ଲାଷ୍ଟରେ ମୁଁ ଖଟାରେ ପକାଇଥିଲି ସୋରିଷ ଓ ଜିରାକୁ ଗ୍ରାଇଣ୍ଡ କରିକି ତାର ପାଉଡ଼ରଟା। ଆଉ ଏଇଠି ମୁଁ କ୍ଷୀରିରେ ପକାଇବା ପାଇଁକି କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଭାଜିଦେଲି। ସେଇ କଢ଼େଇରେ ମୁଁ ବସେଇଦେଲି ଶାଗ। ଶାଗଟା ସେ ଲାଲି ଶାଗଟା ମୋତେ ଭଲ ଲାଗେ, ବଟ୍ ଆଜି ମିଳିପାରିଲାନି। ସୋ ଏମିତିରେ ହିଁ କାମ ଚଳେଇଦେବା କଥା। ଡାଲମାରେ ସବୁବେଳେ ଗରମ ପାଣି ହିଁ ପକାଇବେ, ଥଣ୍ଡା ପାଣି କେବେ ପକାଇବେନି, ତା ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଆଉ ମୋ ଡାଲମାଟା ଦେଖ, ଏତେ ମସ୍ତରେ ପୁରା ହେଇଯାଇଛି, ନା ଅଧିକ ବିଳିଛି ନା ଅଧିକ କଞ୍ଚା ଅଛି, ପୁରା ପରଫେକ୍ଟଲି ହେଇଯାଇଛି। ଡାଲମାଟା ସବୁବେଳେ ଏମିତି ଟିକେ ରହିଲେ ହିଁ ଭଲ ଲାଗେ, ଅଧିକା ବିଳିଗଲେ ଭଲ ଲାଗେନି। ଲାଷ୍ଟରେ ଟିକେ ଏମିତି ନଡ଼ିଆ କୋରା ପକାଇକି ତାକୁ ଫୁଟେଇଦେବେ। ତାପରେ ଗୁଆ ଘିଅ ପକାଇକି ଅଦା, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିକ୍ସ କରିକି ତାର ଗୋଟେ ଫୁଟଣ ଦେଇଥିଲା। ଆଉ ଏଇଟା ହେଲା ଡାଲମାର ପୁରା ମେନ୍ ପାର୍ଟ, ମସଲା। ଏଇଥିରେ ପକେଇଛି ମୁଁ ଜିରା, ପାନମହୁରି, ଗୋଲମରିଚ, ତେଜପତ୍ର, ଡାଲଚିନି ଆଉ ଶୁଖିଲା ଲଙ୍କା। ଅଧିକ କିଛି ପକେଇବିନି, ନହେଲେ ପୁରା ଗରମ ମସଲା ଟେଷ୍ଟ ହେଇଯିବ। ଏଇଠି ହେଇଗଲା ମୋର ରେଡ଼ି ଖାଇବା। ହଁ, ସତରେ ନିଜେ ବନେଇଛି ତ ନିଜେ ହିଁ କ'ଣ କହିବି, ଭଲ ଲାଗୁଛି। ବଟ୍ ମୋତେ ତ ବହୁତ ହି ଭଲ ଲାଗିଲା। ଖଟାଟା ସ୍ପେସିଆଲି ମୋତେ ବହୁତ ହି ବଢ଼ିଆ ଲାଗିଲା। ଡାଲମା ତ ମୁଁ ବହୁତ ଥର ଏମିତି କରିଛି, ତ ମୋତେ ନର୍ମାଲ୍ ହିଁ ଲାଗିଲା। Thank you all, thank you so much ଏବେ ଯାଏଁ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥିବା ପାଇଁକି। ଆଉ ମୁଁ ତ ଯେମିତି ଡାଲମାଟା ତିଆରି କରେ, ମୁଁ ବନେଇ ଦେଇକି ଦେଖେଇଲି ଆପଣମାନଙ୍କୁ। ମେ ବି ବହୁତ ଜଣ ଏଇ ୱେରେ ବନଉଥିବେ। ଯଦି ଯେଉଁମାନେ ବନେଇ ନାହାନ୍ତି, ଥରେ ବନେଇକି ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଣ୍ଡ ଗୋଟେ ନ୍ୟୁ ଟେଷ୍ଟ ଆସିଯିବ ଖାଇବାରେ। ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁକି ଚାହୁଁଛି।
ମେ ବି ବହୁତ ଜଣ ଖରାପ ଭାବିପାରନ୍ତି ମୋର ଏ କଥା ଶୁଣିକି, ବଟ୍ ମନରେ ମୋର ସେଇଟା ଅଛି ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ମୋ କଥାଟା ରଖିବା ପାଇଁକି ଚେଷ୍ଟା କରିବେ। ଯେଉଁମାନେ ବି ନନଭେଜ୍ ଖାଉଛନ୍ତି, ଏବେ ଗୋଟେ ଭଲ ମାସ ଚାଲିଛି, ଶ୍ରାବଣ ମାସ। ଯଦି ଆପଣମାନେ ଚାହୁଁଛନ୍ତି, ମାନେ ଚାହିଁବା କଥା, ଯଦି ବି ଚାହୁଁନାହାନ୍ତି, ବହୁତ ଜଣ କହିବେ ଯେ ଏଇଟା ଗୋଟେ ଚଏସ୍। ଦେଖ, ଜଣଙ୍କୁ ମାରିକି ଜଣଙ୍କ ମାଂସ ଖାଇବା ଗୋଟେ ଚଏସ୍ ନାହିଁ। ସେମାନେ ବଞ୍ଚିଥାନ୍ତି, ସେମାନଙ୍କର ଫ୍ୟାମିଲି ଥାଏ, ସେମାନଙ୍କର ବି ରକ୍ତ ଅଛି। ସେମାନେ ଆମେ ଯାହା ଯେମିତି କରିପାରୁଛୁ, ସେମାନେ ସବୁ କରୁଛନ୍ତି। ବାସ୍ ଏତିକି ଯେ ଆମେ କଥା କହିପାରୁଛୁ, ସେମାନେ କଥା କହିପାରୁନାହାନ୍ତି। ମୁଁ ବି ଆଗରୁ ନନଭେଜ୍ ଖାଉଥିଲି। ଏମିତି ନାହିଁ ଯେ ପୁରା ବିଲକୁଲ ଛୋଟବେଳୁ ଖାଉନଥିଲି, ଖାଉଥିଲି ମୁଁ ବି। ବଟ୍ ଏବେ ବହୁତ ନିଜକୁ ନିଜେ ବେଳେବେଳେ ଭାବିଲେ ବହୁତ ହି ଖରାପ ଲାଗୁଛି ଯେ କାହିଁକି ମୁଁ ଛୋଟବେଳୁ ଯାହା ବି ଖାଉଥିଲି, କାହିଁକି ମୁଁ ଛୋଟବେଳୁ ହିଁ ଖାଇବା ଛାଡ଼ିଦେଲିନି ନନଭେଜ୍। ହଁ, ମୁଁ ସବୁବେଳେ ଖାଉନଥିଲି କି ଆମ ଘରେ ସବୁବେଳେ ନନଭେଜ୍ ଆସେନି। ବାସ୍ ବର୍ଷରେ 5ରୁ 6 ଥର ଆସିଲେ ବହୁତ ବଡ଼ କଥା। ବାହାରେ ବି ମୁଁ ବହୁତ ହି କମ୍ ଟାଇମ୍ ଖାଉଥିଲି। ମେ ବି +2 ଟାଇମ୍ରେ ମନ୍ଥଲି ଥରେ ଦୁଇଥରେ ଚିକେନ୍ ବିରିୟାନୀ ଖାଇ ଦେଉଥିଲି, ନହେଲେ ମଞ୍ଚୁରିଆନ୍ ଏମିତି। ବଟ୍ ଯେଉଁ କୁହନ୍ତି ନା, ଚୋରିଟା ଚୋରି ହିଁ। 10 ଟଙ୍କା ଚାହେ ତୁମେ 10 ଟଙ୍କା ଚୋରି କର କି 5000 ଟଙ୍କା ଚୋରି କର, ଚୋରିଟା ତ ଚୋରି ହିଁ। ତ ଆମେ କହିପାରିବାନି ଯେ ହଁ, 10 ଟଙ୍କା ତ ଚୋରି କରିଦେଇଛି, ଚୋରି ନାହିଁ। ମୁଁ କହୁନି ଏଇଟା ଯେ ମୁଁ ସବୁବେଳେ ଖାଉନଥିଲି ତ ମୁଁ କିଛି ଭୁଲ କରିନଥିଲି। ବର୍ଷକୁ ଥରେ ବି ଖାଇବାର ତ ଖାଉ ତ ଥିଲି ନା। ସେ ଭୁଲଟା ସୁଧାରିଲି ଆଣ୍ଡ ବିଶ୍ୱାସ କର, ମୋତେ ଏବେ ଏତେ ଏତେ ଭିତରୁ ଏତେ ଭଲ ଫିଲ୍ ହେଉଛି ନା। ମୁଁ ଆଗରୁ ଯେଉଁ ଗୋଟେ ବିଲେଇ କୁକୁରକୁ କିଏ ମାରିଦେଉଥିଲି, ମୁଁ ବଞ୍ଚଉଥିଲି, ବଟ୍ ନିଜେ ହିଁ ମାଛ ଆଣିକି ଗୋଟା ଗୋଟା ଖାଇଦେଉଥିଲି, ତାପରେ ନିଜେ ହିଁ ଚିକେନ୍ ଖାଇଦେଉଥିଲି। କ'ଣ ଲାଭ? ଯଦି ଆମକୁ ଏନିମାଲ୍ ଲଭର୍ ହେବାର ଅଛି ତ ସମସ୍ତଙ୍କୁ ଭଲ ପାଅ ନା। ଏମିତିକି ଆମେ ଗୋଟେ ଏ ବିଲେଇଟା ମୁଁ ପାଳିଛି ତ ମୁଁ ମୋର ବିଲେଇଟାକୁ ହିଁ ଭଲ ପାଇବି, ଆଉ ସେ କୁକୁଡ଼ାଟା ବୁଲୁଛି, କୁକୁଡ଼ାଟା ମାରିକି ମୁଁ ଖାଇଦେବି। କାହିଁକି? କାହିଁକିନା ମୋତେ ଭଲ ଲାଗୁଛି। ଏଇଟା ଭୁଲ। ଓକେ, କୁହନ୍ତି ନା ଲୋକମାନେ, ବଡ଼ମାନେ ସମସ୍ତେ, ମଣିଷମାନଙ୍କ ଭିତରେ ଭଗବାନ ଥାଏ। ତ ସବୁ ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତଙ୍କ ଭିତରେ ଭଗବାନ ଥାଆନ୍ତି। ତ ଆମେ ଯାହାକୁ ମାରି ଖାଉଛୁ, ତାଙ୍କ ଭିତରେ ତ ଆମେ ଭଗବାନଙ୍କୁ ଦେଖିପାରୁନୁ ନା। ତା ମାନେ ହେଲା ତ ଆମକୁ ଯଦି ଗୋଟେ ଭଲ ଭକ୍ତ ହେବାର ଅଛି, ଭଲ ମଣିଷ ହେବାର ଅଛି, ଗୋଟେ ଏନିମାଲ୍ ଲଭର୍ ହେବାର ଅଛି ନା, ଫାଷ୍ଟ ଆମକୁ ନନଭେଜ୍ ଖାଇବା ଛାଡ଼ିବାକୁ ପଡ଼ିବ। ତାପରେ ଯାଇକି ଆମେ ଯେଉଁ କହୁଛେ ଆନିମାଲ୍ ଲଭର୍, ତାପରେ ଆମେ ଭକ୍ତ ବୋଲିକି ଯେଉଁ ଫଟୋ ଭିଡ଼ିଓ ସବୁ ଷ୍ଟାଟସ୍ରେ ଦେଉଛୁ, ଆମେ ଷ୍ଟୋରିରେ ଦେଉଛୁ, ବିଲକୁଲ ବି ଏଇଟା ଠିକ୍ ନାହିଁ। ଯେବେ ଯାଏଁ ଆମେ ଅନ୍ୟର ମାଂସ ରକ୍ତ ଖାଉଛୁ, ସେତେବେଳେ ଯାଏଁ ଆମେ କହିବାଟା ଠିକ୍ ନାହିଁ ଯେ ଆମେ ଗୋଟେ ଭକ୍ତ, ଆମେ ଗୋଟେ lover, animal lover, pet lover। ଆପଣମାନେ ଭାବନ୍ତୁ, ଆପଣମାନେ ନିଜ ଘରେ ଠେକୁଆ ରଖିଥିବେ, କାହାକୁ ତ ଠେକୁଆ ଭଲ ପାଇବା ଥିବ, ଠେକୁଆ ପ୍ରତି ଭଲ ପାଇବା ଥିବ, କାହାକୁ ତ ଡଗ୍ ପ୍ରତି ଭଲ ପାଇବା ଥିବ, କାହାକୁ ତ ପ୍ୟାରଟ୍ ପ୍ରତି ମାନେ ଶୁଆ ପ୍ରତି ଭଲ ପାଇବା ଥିବ, କାହାକୁ ତ ମୂଷା ପ୍ରତି ଭଲ ପାଇବା ଥିବ, କିଏ ତ ଛୋଟ ଛୋଟ ମାଛ ରଖୁଥିବେ। ଯଦି ସେମାନେ ଗୋଟେ ଦିନ ମରିଯାଆନ୍ତି, କେତେ କଷ୍ଟ ହୁଏ। ଯଦି ସେମାନଙ୍କୁ ଆଉ କିଏ ମାରି ଖାଇଦେବ ତ ଆମକୁ କେମିତି ଲାଗିବ? ତ ସେମ୍ ସେଇ ଜାଗାରେ ଗୋଟେ ଟାଇମ୍ରେ ଆମେ କହୁଛୁ ଯେ ଆମେ ଏଇ ଜିନିଷଟାକୁ ଭଲ ପାଉଛୁ, ଆଉ ଗୋଟେ ଟାଇମ୍ରେ ଆମେ ସେ ମାଂସଟା ଖାଇଦେଉଛୁ। ଠିକ୍ ନାହିଁ ନା ଏଇଟା? ତାପରେ ଆମେ ନିଜେ ଯାଇକି ମନ୍ଦିରରେ ମୁଣ୍ଡିଆ ମାରୁଛୁ, ପ୍ରଭୁ କହୁଛୁ, ଯାହା ବି ବୁଝିପାରୁଥିବେ ଆପଣ। ଦେଖ, ଯେଉଁ ଜୀବଟାକୁ ଆମେ ମାରିକି ଖାଉଛୁ, ତାକୁ ମାରିଲା ବେଳେ ସେ କେତେ ଡରିକି ଥିବ, ମାନେ ତାକୁ ଲାଷ୍ଟ ଯାଇକି ବି ଗୋଟେ ଡର ଥିବ ତା ମନ ଭିତରେ ଯେ ପ୍ଲିଜ୍ ମୋତେ କିଏ ତ ବଞ୍ଚେଇ ଦିଅନ୍ତୁ, ମୁଁ କେମିତି ବଞ୍ଚିଯିବି। ସିଏ ଲିଟରାଲି ତା ମନେ ମନେ ଭଗବାନଙ୍କୁ ଡାକୁଥିବ ଯେ ମୁଁ କ'ଣ ଏତେ ବଡ଼ ପାପ କଲି ଭଗବାନ ଯେ ମୋତେ ମାରି ଦେଉଛନ୍ତି, ମୋତେ ପ୍ଲିଜ୍, ମୋତେ ଆହୁରି ବଞ୍ଚିବାର ଅଛି। ବୁଝିପାରୁଛନ୍ତି ତ? ସେଇ ଗୋଟେ ଜିନିଷକୁ ଟିକେ ଟିକେ ଫିଲ୍ କରନ୍ତୁ, ଟିକେ ଗୋଟେ 5 ମିନିଟ୍ ବସିକି ଭାବନ୍ତୁ, ଆରାମସେ ବସିକି ରିଲାକ୍ସ ହେଇକି, ତାପରେ ଜାଣିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ପ୍ଲିଜ୍ ଥରେ ଚେଷ୍ଟା ତ କରନ୍ତୁ ଛାଡ଼ିବା ପାଇଁକି। I Hope କି ଆପଣମାନେ ମୋ କଥାଟା ବୁଝିପାରିଥିବେ, କିଛି ରଙ୍ଗ ୱେରେ ନେଇନଥିବେ।
ବାସ୍, ମୁଁ ଚାହୁଁଛି କି କିଛିଟା ଜୀବ ବଞ୍ଚିଯାଆନ୍ତୁ। ଆମେ ଆମ ଭିତରେ, ପରସ୍ପର ଭିତରେ ବୁଝାମଣା ହେଇକି, ଆହୁରି କେତେ ଜଣଙ୍କୁ ବୁଝେଇକି ଆମେ ନିଜେ ନିଜେ ଭିତରେ ସୁଧୁରି ଯିବା, ମଣିଷ ହେଇଯିବା। ତ ଆମର ଛୋଟବେଳ ପାଠରୁ ବି ଶିଖା ହେଇଛି ଯେ ଆମେ ଭେଜ୍ ଖାଇବା। ଆମର ପୁରାଣ ଶାସ୍ତ୍ରମାନଙ୍କରେ ବି ଲେଖା ହେଇଛି ଯେ ଆମେ ଭେଜ୍ ଖାଇବା। ତ କାହିଁକି ବେକାର ସେ ନନଭେଜ୍ ଖାଇକି ଆମେ ଆମ ନିଜ ମାଇଣ୍ଡ, ନିଜକୁ, ନିଜ ଭାବିବା ଶକ୍ତି, ନିଜର ମଣିଷତ୍ୱ କାହିଁକି ଆମେ ହରାଇବା? ଏବେ ବି କିଛି ଖରାପ ହେଇନି, କିଛି ବି ହାତରୁ ଖସି ଯାଇନି। ଚେଷ୍ଟା କରନ୍ତୁ, ଭଗବାନ ନିଶ୍ଚୟ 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 କ୍ଷମା କରିଦେବେ। ବାସ୍, ଆମେ ନିଜେ ବଦଳିବାକୁ ଚେଷ୍ଟା କରିବା ଆଣ୍ଡ ଡେଫିନେଟଲି ଗୋଟେ ଦିନ ବଦଳି ଯାଇପାରିବା ଆଉ ଆମେ ଆମ ସହିତ ଆହୁରି ବି କେତେ ଜଣଙ୍କୁ ବଦଳାଇ ପାରିବା। ସୋ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେଉଁମାନେ ଛାଡ଼ିବା ପାଇଁ ଚେଷ୍ଟା କରିବେ ବା ଛାଡ଼ିଦେଲେ, ଯାହା ବି, ବଟ୍ ପ୍ଲିଜ୍ ଛାଡ଼ିବା ପାଇଁକି ଚେଷ୍ଟା କରନ୍ତୁ। ରିକ୍ୱେଷ୍ଟ ମୋର ଏଇଟା। By the way, thank you, thank you so much ଏବେ ଯାଇକି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥିବା ପାଇଁକି। Thank you so much. ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ୟାକୁ ସେୟାର କରିଦେବେ, ଲାଇକ୍ କରିଦେବେ ଆଣ୍ଡ ଯଦି ନୂଆ ଅଛନ୍ତି ମୋର ଏ ବ୍ଲଗ୍ରେ ତ ସବସ୍କ୍ରାଇବ୍ କରିଦେବେ। Thank you so much.